ଇବ୍ ନଦୀ ଉପରେ ବ୍ୟାରେଜ ନିର୍ମାଣ ନେଇ ସୁନ୍ଦରଗଡ଼ବାସୀଙ୍କ ଦୀର୍ଘ ଦିନର ଦାବିକୁ ରାଜ୍ୟ ସରକାର ସାକାର ରୂପ ଦେଇଛନ୍ତି। ଏହି ବହୁ ପ୍ରତିକ୍ଷୀତ ଇବ୍ ବ୍ୟାରେଜ ଓ କୁଡ଼ାବଗାଠାରେ ଜଳ ସଂରକ୍ଷଣ ଭିତ୍ତିପ୍ରସ୍ତରର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ସ୍ଥାପନ କରିଛନ୍ତି। ଆଜି ସଦର ବ୍ଲକଠାରେ ଏକ ବର୍ଣ୍ଣାଢ୍ୟ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ବିନୟ ଟପ୍ପୋଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଏହି 493 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଇବ୍ ବ୍ୟାରେଜ ନିର୍ମାଣ ହେଲେ ସଦର, ଟାଙ୍ଗରପଲ୍ଲୀ, ବାଲିଶଙ୍କରା ବ୍ଲକର 15ଟି ଗ୍ରାମର ପ୍ରାୟ 30,000 ଜନସାଧାରଣ ଉପକୃତ ହେବେ। ଏହି ପ୍ରକଳ୍ପ ପାଇଁ 248 କୋଟି ଟଙ୍କା ଏବଂ କୁଡ଼ାବଗା ଜଳ ସଂରକ୍ଷଣ ପ୍ରକଳ୍ପ ପାଇଁ 245 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ହେଲେ 171.35 ହେକ୍ଟର ଚାଷ ଜମିରେ ପାଣି ପହଞ୍ଚିବ। ଏଥିରେ 21ଟି ଗ୍ରାମ ଉପକୃତ ହେବା ସହ ସହରାଞ୍ଚଳରେ କୃଷି, ମାଛ ଚାଷର ବୃଦ୍ଧି ହେବ ଏବଂ ଏହା ସହ ସୁନ୍ଦରଗଡ଼ର ପୌରାଞ୍ଚଳର ପାଣି ସମସ୍ୟା ଦୂର ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ବହୁଚର୍ଚ୍ଚିତ ସୁନ୍ଦରଗଡ଼ର ଇବ୍ ବ୍ୟାରେଜର ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି। ଏନେଇ ସୁନ୍ଦରଗଡ଼ ବିଧାୟିକା ଶ୍ରୀମତୀ କୁସୁମ ଟେଟେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ମତାମତ ନେବା। ମ୍ୟାଡ଼ାମ୍, ଆଜି ଯେଉଁ ଇବ୍ ବ୍ୟାରେଜର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି, ଆପଣଙ୍କର ମତାମତ କ'ଣ ରହିଛି?
ଦେଖନ୍ତୁ, ଏଇ ଇବ୍ ବ୍ୟାରେଜ କରିବା ପାଇଁ ସୁନ୍ଦରଗଡ଼ବାସୀଙ୍କ ଗୋଟେ ବହୁତ ଦିନରୁ ତାଙ୍କର ଦାବି ଥିଲା। କାହିଁକିନା ଦିନକୁ ଦିନ ଆମର ସୁନ୍ଦରଗଡ଼ରେ ପାଣି ଡିପ୍କୁ ପଲେଇ ଗଲାଣି। ଏବେ ବୋରିଂ ୟା ନଳକୂପ ଖୋଲିଲେ ମଧ୍ୟ ପାଣି ଆଉ ବାହାରୁ ନାହିଁ। ହଜାରେ ମାନେ ଫୁଟ ପଡ଼ିଲା ବେଳକୁ ବୋଧେ ସେ ଟିକେ ଅଳ୍ପ କେଉଁଠି ପାଣି ବାହାରୁଛି। ତ ଏଇ ପ୍ରକାର ଅସୁବିଧାରେ ସୁନ୍ଦରଗଡ଼ବାସୀ ଆଉ ବି ଚାଷ କରିବାର ମଧ୍ୟ ସୁବିଧା ସବୁ ଅଛି, କିନ୍ତୁ ଚାଷ ବି କରିପାରୁନଥିଲେ। ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ନେଇକି ଯେଉଁ ଇବ୍ ବ୍ୟାରେଜକୁ ବ୍ୟାରେଜ କରିବା ପାଇଁ ଯେଉଁ ଯାଉଛନ୍ତି ଆଉ ଆଜି ଯେଉଁ ଭୂମି ପୂଜନ ହେବ, ତା ପାଇଁ ମୁଁ ଧନ୍ୟବାଦ ଦେଉଛି। ଏହା ବହୁତ ଦିନ ଧରି ସେଟା ପଡ଼ି ରହିଥିଲା, ନାଲି ଫିତା ତଲେ ଦବିକି ରହିଥିଲା। ତାକୁ ମୁଁ ଯେଉଁ ଦିନଠୁ ବିଧାୟିକା ହେବା ଦିନଠୁ ମୁଁ ବିଧାନସଭାରେ ମଧ୍ୟ ଉପସ୍ଥାପନା କରିଥିଲି। ତାପରେ ଯେଉଁ ଆମର ଇବ୍ ବ୍ୟାରେଜର କେଉଁଠି ଆମ ନାଲି ଫିତା ତଳେ ସେଇ କାଗଜ ସବୁ ପଡ଼ି ରହିଛି, ତାକୁ ମୁଁ ଖୋଜିଲି, ଅଫିସ ଅଫିସ ଯାଇକି ଖୋଜିଲି। ଆଉ ତାକୁ ମୁଁ ନିଜେ ଆମର ଯେଉଁ ଚିଫ୍ ଇଞ୍ଜିନିୟର ଥିଲେ ତାଙ୍କ ପାଖରେ ଯାଇକି ମୁଁ ସେଠି କଥା ହେଇକି ତାକୁ କେମିତି କଲେ ହବ। କିନ୍ତୁ ସେଠି ମଧ୍ୟ କଥା ପଡ଼ିଥିଲା ଯେ ପଇସାର ଅଭାବ। ତ ସେଇ ପଇସା ଅଭାବ କାହିଁକି ରହିବ? ଆମର ଯେହେତୁ ସୁନ୍ଦରଗଡ଼ରେ ଡିଏମ୍ଏଫ୍ ପଇସା ପଡ଼ି ରହିଛି ଏତେ, ତ ତାକୁ ମୁଁ ଆମର ଯିଏକି ଜିଲ୍ଲାପାଳ ଅଛନ୍ତି ତାଙ୍କ ପାଖରେ ମୁଁ ଗଲି ଆଉ ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିଥିଲି ଯେ ସାର୍, ଏଇ ବ୍ୟାରେଜ ପାଇଁ ଆମକୁ କେତେ ଟଙ୍କା ଲାଗିବ, ତା ପାଇଁ ଆପଣ ଏଇ ଆମ ଡିଏମ୍ଏଫ୍ ପଇସାରୁ ଯଦି ଖର୍ଚ୍ଚ କରିବେ, ତାହେଲେ ଆମର ସୁନ୍ଦରଗଡ଼ବାସୀ ଉପକୃତ ହେଇପାରିବେ। ତ ଜିଲ୍ଲାପାଳ ମହୋଦୟ ମଧ୍ୟ ସେ ମଧ୍ୟ ରାଜି ହେଇଥିଲେ ଆଉ ସେ ମଧ୍ୟ ସହଯୋଗ କରିଛନ୍ତି। ମୁଁ ତାଙ୍କୁ ବି ଧନ୍ୟବାଦ ଦେଉଛି ଆଉ ଏହା ସ୍ୱାଗତ ଯୋଗ୍ୟ। ଆଉ ମୁଁ ଆଉ ଥରେ ସୁନ୍ଦରଗଡ଼ବାସୀ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।
ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।